ଡିଏନ୍ ଗ୍ରୁପ୍ ଉପରେ IT raid day 2। କର୍ମଚାରୀ ଚନ୍ଦ୍ରଶେଖର ପଣ୍ଡାଙ୍କ ଖଟତଳ ଟ୍ରଙ୍କରୁ 11 କୋଟିରୁ ଅଧିକ କ୍ୟାସ୍ ଜବତ। ଆରବିଆଇ ଗଲା ନଗଦ ଟଙ୍କା। ସଂସ୍ଥା ମୁଖ୍ୟ ଜଗଦୀଶ ନାୟକଙ୍କ ଅଫିସରୁ 100 କୋଟିରୁ ଅଧିକ କ୍ୟାସ୍ ରସିଦ ଠାବ। ଖୁବ୍ଶୀଘ୍ର ତଦନ୍ତରେ ଇଡିର ଏଣ୍ଟ୍ରି। ବିଜେଡି ଉପରକୁ କାଦୁଅ ଫିଙ୍ଗିବାକୁ ବିଜେପିର ଉଦ୍ୟମ, ଜବାବ ରଖିଲା ବିଜେଡି। ପୋଖରୀରୁ ବଢ଼ିବ ଆର୍ଥିକ ଅଭିବୃଦ୍ଧି, ବଦଳିବ ସହରାଞ୍ଚଳ ଜଳାଶୟର ରୂପରେଖ। ଆମ ପୋଖରୀ କାର୍ଯ୍ୟକ୍ରମର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। କହିଲେ, ମହିଳାଙ୍କ ସହଭାଗିତାରେ ହେବ ନବୀକରଣ ଏବଂ ରକ୍ଷଣାବେକ୍ଷଣ। ମିଶନ ଶକ୍ତି ହେଉଛି ଟିମ୍ ୱାର୍କର ମଡେଲ। ମୁକ୍ତା ଯୋଜନାରେ ଜଳସାଥୀ ଭାବରେ ଭଲ କାମ କରୁଛନ୍ତି ମା। ସହରାଞ୍ଚଳ ପାରିପାର୍ଶ୍ୱିକ ସ୍ଥିତିରେ ହେବ ଅଭିବୃଦ୍ଧି, ରହିବନି ପାଣି ସମସ୍ୟା। ବାଜିମାତ ପାଇଁ ବ୍ଲୁ ପ୍ରିଣ୍ଟ, 24 ମହାସମର ପାଇଁ ଅଙ୍କକଷା। ବିଜେଡି, ବିଜେପି ଏବଂ କଂଗ୍ରେସର ମହାପ୍ରସ୍ତୁତି। ପୁଣି ଥରେ ସରକାର ଗଠନ ନେଇ ବିଜେଡିର ଦୃଢ଼ୋକ୍ତି। ଗୌହାଟୀରେ ବିଜେପି ପ୍ରସ୍ତୁତ କରିଛି ରଣନୀତି। ବ୍ଲକ ସଭାପତିଙ୍କୁ ନେଇ ସମ୍ମିଳନୀ କରିବାକୁ କଂଗ୍ରେସର ସଜବାଜ। ସେପଟେ ମିଶନ ଦ୍ୱନ୍ଦ୍ୱରେ ରାଜ୍ୟ ବିଜେପି। ବିଧାୟକ ଏବଂ ନେତା ମୁହାଁମୁହିଁ। ପ୍ରସ୍ତୁତିକୁ ଜିରୋ କହି କଂଗ୍ରେସର କଟାକ୍ଷ। ବିକାଶ ପାଇଁ ୟୁଥ୍ ପାୱାର। ଯୁବ ବିଜେଡି କାର୍ଯ୍ୟକାରିଣୀରେ ସୁପ୍ରିମୋଙ୍କ ବାର୍ତ୍ତା। ଓଡ଼ିଶାକୁ ବିକଶିତ ରାଜ୍ୟ କରିବାକୁ ଆହ୍ୱାନ। ଲୋକଙ୍କ ପାଖରେ ପହଞ୍ଚାଅ ସରକାରୀ କାର୍ଯ୍ୟଧାରା। ସୋସିଆଲ ମିଡିଆ ହେଉ ପ୍ରକୃଷ୍ଟ ମାଧ୍ୟମ। ରାଜନୈତିକ ସାଂଗଠନିକ ସଂକଳ୍ପ ଧନ୍ୟବାଦ ପ୍ରସ୍ତାବ ପାରିତ। 24 ନିର୍ବାଚନରେ ପୂର୍ଣ୍ଣ ସଫଳତା ଟାର୍ଗେଟ। ନବୀନଙ୍କୁ ପୁଣି ମୁଖ୍ୟମନ୍ତ୍ରୀ କରିବାକୁ ସଂକଳ୍ପ। ଜିରାର ହୀରା ମୂଲ କିଲୋ ହେଲାଣି 1000। ଖାଉଟି ମୁଣ୍ଡରେ ଚଡ଼କ। କେନ୍ଦ୍ରର କର୍ପୋରେଟ୍ ପ୍ରୀତି, ଅମଳ କମ୍, ଦେଶକୁ ନିଅଣ୍ଟ। ଚୀନ, ବାଂଲାଦେଶକୁ ବେଲଗାମ ରପ୍ତାନୀ। ରାଜ୍ୟ ସରକାର, ବ୍ୟବସାୟୀ ମହାସଂଘ ଏବଂ ବିରୋଧୀଙ୍କ ନିନ୍ଦା। ସେପଟେ ଛୁଇଁ ହେଉନି ଡାଲି, ତେଲଠୁ ନେଇ ପନିପରିବା। ତୁରନ୍ତ ଦର ନିୟନ୍ତ୍ରଣ ପାଇଁ ରାଜ୍ୟର ଦାବି। ହୋର୍ଡିଂ ଉପରେ କଡ଼ା ନଜର। ମହାରାଷ୍ଟ୍ରରେ ପାୱାର ରେସ୍। ଦିଲ୍ଲୀରେ ଏନ୍ସିପି ବୈଠକରେ ନିଜକୁ ଅଧ୍ୟକ୍ଷ କହିଲେ ଶରଦ। ଅଜିତଙ୍କ ସମେତ ଅନ୍ୟ 8 ବିଦ୍ରୋହୀ ନେତାଙ୍କୁ ବହିଷ୍କାର। କହିଲେ, ଏବେ ବି ମୁଁ ପ୍ରଭାବଶାଳୀ। ଶରଦଙ୍କ ବାସଭବନରେ ପହଞ୍ଚିଲେ ରାହୁଲ। ସେପଟେ ରାଜସ୍ଥାନରେ ବିନା ସିଏମ୍ ଫେସ୍ରେ ନିର୍ବାଚନକୁ ଓହ୍ଲାଇବ କଂଗ୍ରେସ। ଦିଲ୍ଲୀ ବୈଠକରେ ଚାରିଟି ନିଷ୍ପତ୍ତିରେ ସହମତି। ପୁଣି ବଜାରରେ ନକଲି ଔଷଧ ଟେନସନ୍। ଅନୁଗୁଳରେ ବିକ୍ରି ହେଉଥିଲା ନକଲି ଗ୍ୟାସ୍ ଔଷଧ। ରାଜ୍ୟ ଡ୍ରଗ୍ସ କଣ୍ଟ୍ରୋଲରଙ୍କ ଆକ୍ସନ। ପୁରୁଣା ବସ୍ଷ୍ଟାଣ୍ଡ ନିକଟରେ ମା ବୁଢ଼ୀ ମେଡିସିନ ଦୋକାନରେ ଚଢ଼ାଉ। ଅମଲାପଡ଼ାର ଗଣପତି ଏଣ୍ଟରପ୍ରାଇଜେସରୁ ଆଣିଥିଲେ ମେଡିସିନ। ଉଭୟ ଦୋକାନ ସିଲ୍। ମାଲିକ ସୁଦୀପ ପ୍ରଧାନ, ଜିଲ୍ଲା ବିଜେପି ସାଧାରଣ ସମ୍ପାଦକ। ଲାଗି ରହିବ ବର୍ଷା ପରେ ବର୍ଷା। ଘୂର୍ଣ୍ଣିବଳୟ ସହିତ ରାଜ୍ୟରେ ସକ୍ରିୟ ରହିଛି ମୌସୁମୀ ନିମ୍ନ ଚାପରେଖା। ଉପାନ୍ତରୁ ଉପକୂଳ ବର୍ଷା ଜାରି। 9ରେ ଆସୁଛି ଆଉ ଏକ ଘୂର୍ଣ୍ଣିବଳୟ। 5 ଦିନ ବର୍ଷାରୁ ମିଳିବନି ନିସ୍ତାର। ଅତି ପ୍ରବଳ ବର୍ଷା ନେଇ ୱାର୍ଣ୍ଣିଂ। କାଲି ଯାଏଁ 6 ଜିଲ୍ଲାକୁ ୟେଲୋ ଆଲର୍ଟ। 70ରୁ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ଆକଳନ। 8 ତାରିଖ ପାଇଁ 8ଟି ଜିଲ୍ଲାକୁ ସତର୍କତା।